ओम शांति। सभी भाई बहनों को गुड मॉर्निंग। 4/12/23 ମହାବାକ୍ୟ। ପ୍ରାତଃ ମୁରଲୀ। मीठे बच्चे, ସଦ୍ଗୁରୁଙ୍କର ସହଜ ବଶୀକରଣ ମନ୍ତ୍ର ତୁମକୁ ମିଳିଛି ଯେ ଚୁପ୍ ରହି ମୋତେ ମନେ ପକାଅ, ଏହା ହିଁ ମାୟାକୁ ଅଧୀନ କରିବାର ମହାମନ୍ତ୍ର। ସଦ୍ଗୁରୁଙ୍କର ସହଜ ବଶୀକରଣ ମନ୍ତ୍ର ତୁମକୁ ମିଳିଛି ଯେ ଚୁପ୍ ରହି ମୋତେ ମନେ ପକାଅ, ଏହା ହିଁ ମାୟାକୁ ଅଧୀନ କରିବାର ମହାମନ୍ତ୍ର। ପ୍ରଶ୍ନ, ଶିବବାବା ହିଁ ସବୁଠାରୁ ଭୋଳା ଗ୍ରାହକ ଅଟନ୍ତି କିପରି? ଶିବ ବାବା ହିଁ ସବୁଠାରୁ ଭୋଳା ଗ୍ରାହକ ଅଟନ୍ତି କିପରି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ତୁମ ପାଖରେ ଦେହ ସହିତ ଯାହା ବି ପୁରୁଣା ଆବର୍ଜନା ଅଛି ତାହା ମୁଁ ନେଉଛି। ତାହା ମଧ୍ୟ ସେତେବେଳେ ଯେତେବେଳେ କି ତୁମର ମୃତ୍ୟୁ ହେବାକୁ ଯାଉଛି। ତୁମର ଏହି ଧଳା ପୋଷାକ ମଧ୍ୟ ମୃତ୍ୟୁର ହିଁ ସଂକେତ ଅଟେ। ତୁମେମାନେ ଏବେ ବାବାଙ୍କ ଉପରେ ବଳି ଚଢ଼ୁଛ, ଅର୍ଥାତ୍ ସମର୍ପଣ ହେଉଛ। ସେଥିପାଇଁ ବାବା ତୁମକୁ 21 ଜନ୍ମ ପାଇଁ ମାଲାମାଲ କରିଦେଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜ୍ଞାନ ମାର୍ଗରେ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ତ୍ରିକାଳଦର୍ଶୀ କରୁଛନ୍ତି। ଗୀତ, ଭୋଲେନାଥ ସେ ନିରାଲା और कोई नहीं। ଓମ୍ ଶାନ୍ତି। ପିଲାମାନେ ଭୋଳାନାଥଙ୍କ ସମ୍ମୁଖରେ ବସିଛନ୍ତି। ବେପାରୀମାନେ କୁହନ୍ତି, ଏଭଳି କେହି କମ୍ ବୁଦ୍ଧିବାଲା ଭୋଳା ଗ୍ରାହକ ମିଳିଯାଆନ୍ତା, ଯିଏକି 1000 2000 ଟଙ୍କାରେ ମାଲ ନେଇ ବହୁ ଧନ ଦେଇଯାଆନ୍ତା। ହେଲେ ଭଗବାନ ମୋତେ ଏହିଭଳି ଗୋଟିଏ ଗ୍ରାହକ ମିଳିଯାଉ। ଏବେ ଭୋଳାନାଥ ଶିବ ବାବା ଆସି ପିଲାମାନଙ୍କୁ ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଇ ତ୍ରିକାଳଦର୍ଶୀ କରୁଛନ୍ତି। ତେବେ ମୋ ଭଳି ଗ୍ରାହକ କ'ଣ ତୁମକୁ କେବେ ମିଳିପାରିବ? ଏବେ ତୁମେ ସବୁ କିଛି ତାଙ୍କୁ ଅର୍ପଣ କରୁଛ। ଭକ୍ତି ମାର୍ଗରେ ମଧ୍ୟ ତୁମେ ତାଙ୍କର ବହୁତ ମହିମା କରିଛ। ଭୋଳାନାଥଙ୍କର ମହିମା ହେଉଛି ତୁମେ ମାତା ପିତା, ସିଏ ଆସି ରାଜଯୋଗ ଶିଖାଇ ଆମକୁ ରାଜତ୍ୱ ଦେଉଛନ୍ତି। ବାବାଙ୍କୁ କହୁଛନ୍ତି, ଆମ ପାଖରେ ଯେଉଁ ସବୁ ପୁରୁଣା ଆବର୍ଜନା ସବୁ ଅଛି ସେଗୁଡ଼ିକୁ ତୁମକୁ ଅର୍ପଣ କରୁଛୁ। ଆପଣ ଆମକୁ 21 ଜନ୍ମ ପାଇଁ ମାଲାମାଲ କରୁଛନ୍ତି। ଯେପରି ସୁନା ରୂପା ବେପାରୀମାନେ ଥାଆନ୍ତି ନା, ଯିଏକି ପୁରୁଣା ନେଇ ନୂଆ ଦିଅନ୍ତି ଏବଂ ସେଥିରୁ ସେମାନେ କିଛି କମିଶନ ପାଇଥାନ୍ତି। ବାବା ମଧ୍ୟ ସେଇ କଥା କହୁଛନ୍ତି ଯେ ତୁମ ପାଖରେ ଦେହ ସହିତ ଯାହା କିଛି ବି ଆବର୍ଜନା ଅଛି, ଏଇ ଅନ୍ତିମ ସମୟରେ ସେଗୁଡ଼ିକୁ ମୁଁ ତୁମଠାରୁ ନେଉଛି। ଏଠାରେ ତୁମ ବ୍ରହ୍ମାକୁମାରୀମାନଙ୍କର ପୋଷାକ ମଧ୍ୟ ଧଳା, ଯେପରିକି ତୁମେ ମରିଯାଇଛ। ମୃତ ବ୍ୟକ୍ତିଙ୍କ ଉପରେ ସର୍ବଦା ଧଳା ଚାଦର ପକାଯାଇଥାଏ, ଯେଉଁଥିରେ କୌଣସି ଦାଗ ନଥିବ। ବର୍ତ୍ତମାନ ସମୟରେ ତ ସମସ୍ତଙ୍କ ଉପରେ ମାୟାର କଳା ଦାଗ ଲାଗିଯାଇଛି, ଯାହାକୁ ହିଁ ରାହୁର ଗ୍ରହଣ ବୋଲି କୁହାଯାଇଛି। ଚନ୍ଦ୍ରମା ଉପରେ ମଧ୍ୟ ଗ୍ରହଣ ଲାଗିବା ଦ୍ୱାରା କଳା ହୋଇଯାଉଛନ୍ତି ନା? ସେହିପରି ମାୟା ଗ୍ରହଣ ମଧ୍ୟ ସାରା ବିଶ୍ୱକୁ କଳା କରିଦେଉଛି। ସେଥିରେ ପାଞ୍ଚ ତତ୍ତ୍ୱ ସହ ସବୁକିଛି ଆସିଯାଉଛି। ବାବା ବୁଝାଉଛନ୍ତି, ଏହା ତୁମର ରାଜଯୋଗ। ଏହି ରାଜଯୋଗ ଦ୍ୱାରା ହିଁ ତୁମକୁ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ତୁମେମାନେ ରାଜାମାନଙ୍କର ରାଜା ହେଉଛ, ତେଣୁ ତୁମକୁ ନାରାୟଣୀ ନଶା ରହୁଛି। ତୁମେମାନେ ନରରୁ ନାରାୟଣ ହେଉଛ। ସତ୍ୟଯୁଗରେ ହିଁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ମୋତେ ଅନ୍ତିମ ସମୟରେ ହିଁ ଆସିବାକୁ ପଡ଼ିବ। ଏହା ହେଉଛି ଭକ୍ତି ମାର୍ଗର ସମୟ। ଭକ୍ତି ମାର୍ଗରେ ଭକ୍ତମାନେ ଦ୍ୱାର ଦ୍ୱାର ବୁଲି ମୁଣ୍ଡିଆ ମାରିଥାନ୍ତି, ଧୋକା ଖାଇଥାନ୍ତି, ଅର୍ଥାତ୍ ନିରାଶ ହୋଇଥାନ୍ତି। ଭଗବାନ ହିଁ ଭକ୍ତମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ସିଏ ହିଁ ଆସି ଭକ୍ତିର ଫଳ ଦେଉଛନ୍ତି।
ଏଠାରେ ସମସ୍ତେ ତ ଭକ୍ତ ଅଟନ୍ତି, ତେଣୁ ସମସ୍ତଙ୍କୁ ସମାନ ଫଳ ମିଳିନଥାଏ। କାହାକୁ ସାକ୍ଷାତକାର ହୋଇଥାଏ ତ ଆଉ କାହାକୁ ପୁଣି ପୁତ୍ର ମିଳିଥାଏ, କିନ୍ତୁ ଏସବୁ କ୍ଷଣସ୍ଥାୟୀ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ମନୋକାମନା ପୂର୍ଣ୍ଣ କରିଥାଏ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ଭଗବାନ ରାଜଯୋଗ ଶିଖାଇବା ପାଇଁ ଏଠାକୁ ଆସିଛନ୍ତି। ଭାବୁଛନ୍ତି ସିଏ ଦ୍ୱାପରରେ ଆସିଥିଲେ ଏବଂ ରାଜଯୋଗ ଶିଖାଇଥିଲେ। ତେବେ ଦ୍ୱାପର ଯୁଗରେ ନରରୁ ନାରାୟଣ କିପରି ହେବେ? ବର୍ତ୍ତମାନ ହିଁ ବାବା ତୁମମାନଙ୍କୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛନ୍ତି। ଏଠାରେ ତ ତୁମକୁ କେବଳ ଚୁପ୍ ରହିବାକୁ ହେବ। ଏହି ମନ୍ମନାଭବର ମନ୍ତ୍ର ହିଁ ସଦ୍ଗୁରୁଙ୍କର ସହ ବଶୀକରଣ ମନ୍ତ୍ର ଅଟେ। ଏହି ମନ୍ତ୍ର ଦ୍ୱାରା ହିଁ ବହୁତ ଆମଦାନୀ ଅର୍ଥାତ୍ ପ୍ରାପ୍ତି ହେଉଛି। ଏହି ମନ୍ତ୍ର ହେଉଛି ମାୟାକୁ ଅଧୀନ କରିବାର ମନ୍ତ୍ର। ଏହା ଦ୍ୱାରା ତୁମେ ମାୟାଜିତ ଜଗଜିତ ହେଉଛ। ଭକ୍ତି ମାର୍ଗରେ ମନକୁ ଜିତିଲେ ଜଗତକୁ ଜିତିଯିବ ବୋଲି କହିଥାନ୍ତି। ସେଥିପାଇଁ ସେମାନେ ହଠଯୋଗ ଆଦି କରିଥାନ୍ତି। ତାହା ମଧ୍ୟ ଜଗତଜିତ ହେବା ପାଇଁ ନୁହେଁ, ସେମାନେ ତ ମୁକ୍ତି ପାଇବା ପାଇଁ ଯୋଗ କରିଥାନ୍ତି। ବାବା ଆସି କହୁଛନ୍ତି, ପିଲାମାନେ, ଦେହ ସହିତ ଦେହର ସର୍ବ ଧର୍ମକୁ ଛାଡ଼ି ମୁଁ ଅମୁକ ଧର୍ମର ଅଟେ, ଅମୁକ ଅଟେ, ଏସବୁ କଥାକୁ ଛାଡ଼ି ନିଜକୁ ଆତ୍ମା ମନେକରି କେବଳ ମୋତେ ହିଁ ମନେ ପକାଅ ଏବଂ ମୁଁ ଯେଉଁ ମତ ଦେଉଛି ତୁମେ ସେହି ଅନୁସାରେ ଚାଲ। ବାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଅନେକ ମତରେ ଚାଲି ଆସିଛ, ସେଗୁଡ଼ିକ ଛାଡ଼ିବାକୁ ପଡ଼ିବ। ତେଣୁ ଏହା ତୁମ ପାଇଁ ବିଲକୁଲ ହିଁ ନୂଆ ଜ୍ଞାନ ହୋଇଗଲା ନା? ଲୋକମାନେ ଭାବୁଛନ୍ତି ଏମାନଙ୍କ କଥା ତ ସମ୍ପୂର୍ଣ୍ଣ ନୂଆ। ତୁମେମାନେ ଯେତେବେଳେ କାହାକୁ ବୁଝାଉଛ, ପ୍ରଥମେ ତାଙ୍କ ନାଡ଼ିକୁ ଭଲ ଭାବରେ ରହିବା ଦରକାର କି ସମସ୍ତଙ୍କୁ ଏକା ଭଳି କଥା କହିବା ଉଚିତ ନୁହଁ। ମନୁଷ୍ୟମାନଙ୍କର ତ ଅନେକ ମତ ରହିଛି, କିନ୍ତୁ ତୁମମାନଙ୍କର ଗୋଟିଏ ମତ। ତୁମମାନଙ୍କ ଭିତରେ ମଧ୍ୟ କ୍ରମ ଅନୁସାରେ ରହିଛନ୍ତି। ଯେଉଁମାନେ ବହୁତ ଯୋଗ କରିଥାନ୍ତି, ଭଲ ଧାରଣା କରିଥାନ୍ତି, ସେମାନେ ନିଶ୍ଚିତ ଭଲ ଭାବରେ ବୁଝାଇ ପାରିବେ। ଯଦି ଧାରଣା କମ୍ ଥିବ, ତେବେ କମ୍ ବୁଝାଇ ପାରିବେ। ତେଣୁ କେହି ବି ହୁଅନ୍ତୁ, ତାଙ୍କୁ ଗୋଟିଏ ସରଳ କଥା ବୁଝାଅ। ଯଦିଓ ତୁମେମାନେ ଘର ଗୃହସ୍ଥରେ ରହୁଛ, କିନ୍ତୁ ପଦ୍ମ ଫୁଲ ଭଳି ପବିତ୍ର ରୁହ। ତୁମେମାନେ ଜାଣିଛ ଯେ ପଦ୍ମ ଫୁଲର ବଂଶ ବହୁତ ବିସ୍ତାରିତ ହୋଇଥାଏ। ତେଣୁ ଉଦାହରଣ ମଧ୍ୟ ତାର ହିଁ ଦିଆଯାଇଛି। ସେହିଭଳି ବାବାଙ୍କର ମଧ୍ୟ ବହୁ ସନ୍ତାନ ଅଛନ୍ତି। ପଦ୍ମଫୁଲ ନିଜେ ପାଣି ଉପରେ ରହେ, କିନ୍ତୁ ତାର ସମସ୍ତ ଅଂଶବଂଶ ତଳେ ଥାନ୍ତି। ତେଣୁ ଏହି ଉଦାହରଣ ମଧ୍ୟ ବହୁତ ଭଲ। ସେହିପରି ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ପବିତ୍ର ରୁହ। ଏସବୁ ହେଉଛି ପବିତ୍ରତାର କଥା। ତାହା ମଧ୍ୟ ସେଇ ଅନ୍ତିମ ଜନ୍ମରେ ପବିତ୍ର ରହି ମୋତେ ମନେ ପକାଅ। ଲୌକିକ ପରିବାରର ପାଳନା କି ନିଶ୍ଚୟ କରିବାକୁ ପଡ଼ିବ, ନଚେତ୍ ହଠଯୋଗ ଅର୍ଥାତ୍ ସନ୍ନ୍ୟାସୀ ଜୀବନ ହୋଇଯିବ। ଏମିତି ତ ଦୁନିଆରେ ଅନେକ ପବିତ୍ର ରହୁଛନ୍ତି। ବାଲ ବ୍ରହ୍ମଚାରୀ ହୋଇ ରହିବା ଅର୍ଥାତ୍ ପିତାମହ ଭୀଷ୍ମଙ୍କ ଭଳି ହୋଇଯିବା। କିନ୍ତୁ ପ୍ରକୃତ ବାଲ ବ୍ରହ୍ମଚାରୀ ସିଏ, ଯିଏକି ସ୍ତ୍ରୀ ପୁରୁଷ ଏକତ୍ର ରହି ପବିତ୍ର ରହିଥାନ୍ତି। ଗନ୍ଧର୍ବ ବିବାହର ଚର୍ଚ୍ଚା ତ ଶାସ୍ତ୍ରରେ ମଧ୍ୟ ରହିଛି, କିନ୍ତୁ ତାର ରହସ୍ୟ କେହି ଜାଣିନାହାନ୍ତି। ଏକଥା କେବଳ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏବେ କାମଚିତା ପରିବର୍ତ୍ତେ ଦିହେଁ ଜ୍ଞାନ ଚିତାରେ ବସିବାର ପ୍ରତିଜ୍ଞା କର। ତୁମେ ବ୍ରାହ୍ମଣମାନେ କେତେ ଭଲ କାମ କରୁଛ। ତୁମକୁ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ ହେବ। ପରସ୍ପରକୁ ସାବଧାନ କରାଇଲେ ଉଭୟ ସ୍ୱର୍ଗକୁ ଚାଲିଯିବ। ଏଠାରେ ତୁମେ ଏକାଠି ଥାଇ ମଧ୍ୟ ପବିତ୍ର ରହି ଦେଖାଉଛ, ସେଥିପାଇଁ ତୁମେ ବହୁତ ଉଚ୍ଚ ପଦ ପାଇପାରିବ। ଉଦାହରଣ ତ ଦିଆଯିବ ନା। ଏମାନେ ଜ୍ଞାନ ଚିତାରେ ବସି ସ୍ୱର୍ଗରେ ଯାଇ ଉଚ୍ଚ ପଦ ପାଉଛନ୍ତି।
ସେଥିପାଇଁ ବହୁତ ସାହସ ଦରକାର। ଯଦି ପକ୍କା ହୋଇ ଚାଲିଯିବ, ତେବେ ବହୁତ ଉଚ୍ଚ ପଦ ପାଇପାରିବ। ତା ଛଡ଼ା ସେବା ଉପରେ ମଧ୍ୟ ପଦ ନିର୍ଭର କରୁଛି। ଯେଉଁମାନେ ବହୁତ ସେବା କରିବେ, ପ୍ରଜା ତିଆରି କରିବେ, ସେମାନେ ମଧ୍ୟ ବହୁତ ଭଲ ପଦ ପାଇବେ। ତୁମକୁ ତ ବାବା ମାମାଙ୍କ ଠାରୁ ମଧ୍ୟ ଆମକୁ ଆଗକୁ ଚାଲିଯିବା ଦରକାର। କିନ୍ତୁ ଯେପରି ବାବା କହୁଛନ୍ତି, ଯଦି ଉଭୟ ଖ୍ରୀଷ୍ଟିଆନ ଦେଶ ମିଶିଯିବେ ତେବେ ସାରା ବିଶ୍ୱର ମାଲିକ ହୋଇଯିବେ। ସେହିଭଳି ଏପରି ଯୁଗଳ କେହି ବାହାରନ୍ତୁ ଯିଏକି ମାତା ପିତାଙ୍କ ଠାରୁ ମଧ୍ୟ ଉଚ୍ଚକୁ ଚାଲିଯିବେ, କିନ୍ତୁ ଏଭଳି କେହି ନାହାନ୍ତି। ତେଣୁ ଏହି ଜଗଦମ୍ବା ଏବଂ ଜଗତ ପିତାଙ୍କର ନାମ ହିଁ ବିଖ୍ୟାତ ଅଟେ। ତୁମେମାନେ କେହି ସେମାନଙ୍କ ପରି ସେବା କରିପାରିବ ନାହିଁ। ଯେହେତୁ ଏମାନେ ଦିହେଁ ନିମିତ୍ତ ହୋଇଛନ୍ତି, ସେଥିପାଇଁ କେବେ ହେଲେ ଈର୍ଷା କରିବା ଉଚିତ ନୁହଁ। ଆଚ୍ଛା, ଯଦି ମାମା ବାବାଙ୍କ ଭଳି ହୋଇପାରିବ ନାହିଁ, ତେବେ ଦ୍ୱିତୀୟ ନମ୍ବର ତ ହୋଇପାରିବ ନା? ସେବା ଉପରେ ହିଁ ସବୁ କିଛି ନିର୍ଭର କରୁଛି। ତୁମକୁ ପ୍ରଜା ଏବଂ ଉତ୍ତରାଧିକାରୀ ବାହାର କରିବାକୁ ହେବ। ଏସବୁ ଆମର ନୂଆ କଥା। ନୂଆ ଦୁନିଆ ନୂଆ ରଚନା କରିବା ପାଇଁ ବାବାଙ୍କୁ ନିଶ୍ଚିତ ଆସିବାକୁ ହେବ, କାରଣ ସିଏ ହିଁ ରଚୟିତା ଅଟନ୍ତି। ସେମାନେ ତ କହିଦେଉଛନ୍ତି ପରମାତ୍ମା ନାମ ରୂପରୁ ଅଲଗା, କିନ୍ତୁ ବାସ୍ତବରେ ସେପରି ନୁହଁ। ସେମାନଙ୍କର ମଧ୍ୟ କୌଣସି ଦୋଷ ନାହିଁ। ଭାଗ୍ୟରେ ଥିଲେ ଯାଇ ବୁଝିବେ। ଅନେକ ଏଠାକୁ ଆସି ଜାଣୁଛନ୍ତି ଯେ ବାସ୍ତବରେ କଥା ତ ସବୁ ଠିକ୍। ଯଦି କେହି କହୁଛନ୍ତି ଯେ ଆତ୍ମାର ନାମ କିମ୍ବା ରୂପ ନାହିଁ, ତେବେ ଏହି ଆତ୍ମା ନାମଟି କାହାର? ଆତ୍ମା ନାମ ତ କରିଛି ନା। ତୁମେମାନେ ସମସ୍ତଙ୍କୁ କୁହ ଯେ ଏହା ହେଉଛି ରାଜଯୋଗ। ଯେହେତୁ ପରମପିତା ପରମାତ୍ମା ସଙ୍ଗମ ଯୁଗରେ ଆସୁଛନ୍ତି, ତେବେ ଏହି ରାଜଯୋଗ ମଧ୍ୟ ନିଶ୍ଚିତ ଭାବରେ ସଙ୍ଗମରେ ହିଁ ଶିଖାଇବେ। ତେବେ ଯାଇ ତ ପତିତମାନଙ୍କୁ ପବିତ୍ର କରିବେ। ତେଣୁ ଏଠାକାର କଥା ହିଁ ନିଆରା। ବାବା କହୁଛନ୍ତି, ତୁମେମାନେ ନିଜକୁ କେବଳ ଆତ୍ମା ମନେ କର, ତୁମକୁ ବାବାଙ୍କ ପାଖକୁ ଯିବାକୁ ହେବ। ଏଥିରେ ପ୍ରଶ୍ନ ପଚାରିବା କୌଣସି ଆବଶ୍ୟକ ନାହିଁ। କଥା ମଧ୍ୟ କୁହନ୍ତି ଯେ ମୋ ଆତ୍ମାକୁ ଦୁଃଖ ଦିଅ ନାହିଁ। ଇଏ ପାପ ଆତ୍ମା, ଇଏ ପୁଣ୍ୟ ଆତ୍ମା ବୋଲି ମଧ୍ୟ କହିଥାନ୍ତି। ତେବେ ଆତ୍ମା ପାଇଁ କେବେ କେହି କହିପାରିବେ ନାହିଁ ଯେ ଏହାର କୌଣସି ରୂପ ନାହିଁ। ବିବେକାନନ୍ଦ ଯେତେବେଳେ ରାମକୃଷ୍ଣ ସମ୍ମୁଖରେ ବସିଥିଲେ, ସେତେବେଳେ ତାଙ୍କୁ ମଧ୍ୟ ସାକ୍ଷାତକାର ହୋଇଥିଲା। ସିଏ ଦେଖିଥିଲେ ଯେ ଗୋଟିଏ ଲାଇଟ୍ ଆସି ତାଙ୍କ ଭିତରେ ପ୍ରବେଶ କରିଗଲା। ଏଭଳି କିଛି କଥା କହିଥାନ୍ତି, ତୁମେମାନେ କୁହ ଯେ ଏହା ହେଉଛି ରାଜଯୋଗ। ଏଥିରେ ଦେହ ସହିତ ଦେହର ସମସ୍ତ ମିତ୍ର ସମ୍ବନ୍ଧୀମାନଙ୍କୁ ଭୁଲିବାକୁ ପଡ଼ିଥାଏ। ଆମେ ଆତ୍ମାମାନେ ପରମାତ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟୁ। ଯଦି ସମସ୍ତେ ପିତା ହୋଇଯିବେ, ତେବେ କ'ଣ ପିତା ପିତାଙ୍କୁ ପ୍ରାର୍ଥନା କରିବେ? ବର୍ତ୍ତମାନ ଆମେ ରାଜଯୋଗର ଶିକ୍ଷା ଗ୍ରହଣ କରୁଛୁ। ଏହା ହେଉଛି ରାଜାମାନଙ୍କର ରାଜା ହେବାର ଯୋଗ। ବର୍ତ୍ତମାନ ତ କୌଣସି ରାଜତ୍ୱ ହିଁ ନାହିଁ। ତେଣୁ ସମସ୍ତଙ୍କୁ ବୁଝେଇବାକୁ ହେବ ଯେ ଆମେ ଶାନ୍ତିରେ ରହି କେବଳ ଶିବ ବାବାଙ୍କୁ ମନେ ପକାଉଛୁ। ନିଜକୁ ଶରୀରଠାରୁ ଅଲଗା ମନେ କରୁଛୁ। ଆତ୍ମା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି ଏବଂ ଜ୍ଞାନର ସଂସ୍କାର ଆତ୍ମାରେ ହିଁ ରହୁଛି। ଭଲ ଅଥବା ମନ୍ଦର ସଂସ୍କାର ମଧ୍ୟ ଆତ୍ମାରେ ହିଁ ରହୁଛି। ଆତ୍ମା ନିର୍ଲିପ୍ତ ଅର୍ଥାତ୍ ଭଲ ବା ମନ୍ଦ କର୍ମର ପ୍ରଭାବରୁ ମୁକ୍ତ ନୁହେଁ, ଏକଥା ବୁଝେଇବାକୁ ହେବ। ଆତ୍ମା ପୁନର୍ଜନ୍ମ ମଧ୍ୟ ନେଇଥାଏ, ତେଣୁ ଆତ୍ମାକୁ ବାରମ୍ବାର କର୍ମେନ୍ଦ୍ରିୟ ଧାରଣ କରିବାକୁ ପଡ଼ିଥାଏ। ଆତ୍ମା ତାରକା ସଦୃଶ୍ୟ ଅଟେ, ଯିଏକି ଭ୍ରୁକୁଟି ମଧ୍ୟରେ ନିବାସ କରେ। ଯେହେତୁ ତାଙ୍କୁ ଆତ୍ମାର ସାକ୍ଷାତକାର ହୋଇଗଲା, ତେଣୁ ଭାବିଲେ ଯେ ଏହାଙ୍କ ଭିତରେ ଏତେ ଶକ୍ତି ଅଛି ଯାହାଦ୍ୱାରା ମୋତେ ଆତ୍ମାର ସାକ୍ଷାତକାର କରାଇଦେଲେ। ତେବେ ଆତ୍ମା ତ ଭ୍ରୁକୁଟି ମଧ୍ୟରେ ରହୁଛି, ଏଥିରେ ସାକ୍ଷାତକାର ହେଉ କି ନ ହେଉ କ'ଣ ଫରକ ଅଛି? ଆତ୍ମା ନିଜେ କହୁଛି ଯେ ମୁଁ ତାରକା ସଦୃଶ୍ୟ ଅଟେ, ମୋ ଭିତରେ 84 ଜନ୍ମ ଅଭିନୟ ଭରି ହୋଇ ରହିଛି।
ଯଦି 84 ଜନ୍ମ, 84 ଲକ୍ଷ ଜନ୍ମ ହେବ, ତେବେ କେତେ ସଂସ୍କାର ହୋଇଯିବ, ପୁଣି ଜଣା ନାହିଁ କ'ଣ ସବୁ ହୋଇଯିବ। 84 ଜନ୍ମକୁ ସମସ୍ତେ ମାନିବେ, କିନ୍ତୁ 84 ଲକ୍ଷ ଜନ୍ମକୁ ତ କେହି ବି ମାନିପାରିବେ ନାହିଁ। ବର୍ତ୍ତମାନ ଆମେ ପବିତ୍ର ହେଉଛୁ। ବାବା ଆମକୁ ନରରୁ ନାରାୟଣ ହେବା ପାଇଁ ପବିତ୍ର କରୁଛନ୍ତି। ଏହି ନିଶା ସର୍ବଦା ରହିବା ଦରକାର। ତୁମର କାହା ସହିତ ମଧ୍ୟ ତର୍କ କରିବା ଦରକାର ନାହିଁ। ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କରି ନିଜକୁ ଅଶରୀର ଆତ୍ମା ମନେ କରିବାକୁ ହେବ। ଯଦିଓ ଆମେ ଶାସ୍ତ୍ର ଆଦି ପଢ଼ୁଛୁ, କିନ୍ତୁ ଆଲୋଚନା କାହିଁକି କରିବୁ? କାରଣ ବାବା ଆମକୁ କହିଛନ୍ତି କେବଳ ମୋତେ ହିଁ ମନେ ପକାଅ। ଏବଂ ଦ୍ୱିତୀୟ ଆଜ୍ଞା ହେଲା ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରୁହ। କାରଣ ଯୋଗଗ୍ନି ଦ୍ୱାରା ହିଁ ପାପନାଶ ହେବ। ଭଗବାନ ବାଚ ଅଟେ ଏବଂ ଭଗବାନ ମଧ୍ୟ ପରମାତ୍ମା ଅଟନ୍ତି। ତାଙ୍କୁ ମଧ୍ୟ ତାରକା ସଦୃଶ୍ୟ କୁହାଯିବ। ଏଭଳି ବହୁତ ପଏଣ୍ଟସ୍ ଅଛି ଯାହାକୁ କି ଗୋଟିଏ ସମୟରେ କୁହାଯାଇପାରିବ ନାହିଁ। ଆସାମୀ ଦେଖି ଯୁକ୍ତିର ସହିତ ଅର୍ଥାତ୍ କାଇଦାର ସହିତ ବୁଝେଇବାକୁ ହେବ। କୁହ, ଆମେ ମଧ୍ୟ ଶାସ୍ତ୍ର ପୁରାଣ ପଢ଼ିଛୁ, କିନ୍ତୁ ବାବାଙ୍କର ଆଦେଶ ମିଳୁଛି ସମସ୍ତଙ୍କୁ ଭୁଲି କେବଳ ମୋତେ ମନେ ପକାଅ। ସିଏ ନିରାକାର ଅଟନ୍ତି, ତେବେ ଆତ୍ମାକୁ ତ ସମସ୍ତେ ମାନିବେ। ବିବେକାନନ୍ଦର ଅନୁଗାମୀମାନେ ମଧ୍ୟ ମାନିବେ। ଆତ୍ମା ତ ସମସ୍ତଙ୍କ ଭିତରେ ଅଛି, ତେବେ ନିଶ୍ଚିତ ତାର କେହି ପିତା ଥିବେ ନା, ଯାହାକୁ ପରମପିତା ପରମାତ୍ମା କୁହାଯାଇଛି। ଏସବୁ ବୁଝିବାର ପଏଣ୍ଟସ୍ ଅଟେ ନା। ଏଭଳି ସ୍ମରଣ କରି ଚାଲିଲେ ସବୁବେଳେ ଜ୍ଞାନ ପଏଣ୍ଟସ୍ ମିଳି ଚାଲିବ ଏବଂ ତୁମର ବୁଦ୍ଧି ରୂପକ ଷ୍ଟିମର ଭରପୁର ହୋଇ ରହିବ। ଏହା ମଧ୍ୟ ଯେପରି ଅବିନାଶୀ ଜ୍ଞାନରତ୍ନର ସାମଗ୍ରୀ, ଯାହାକି ଭରପୁର ହେଉଛି। ଏଭଳି ପଏଣ୍ଟ ସବୁ ଲେଖି ରଖ ଏବଂ ତାର ପୁନରାବୃତ୍ତି କର। ତେବେ ଏହି ରତ୍ନଗୁଡ଼ିକୁ ଧାରଣ କରିବା ଏବଂ ଲେଖିବାର ସଉକ ରହିବା ଦରକାର। ତେବେ ସମସ୍ତଙ୍କୁ ଭଲ ଭାବରେ ବୁଝେଇବାକୁ ହେବ ଯେ ଆତ୍ମା ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ତାର କୌଣସି ନାମ ରୂପ ନାହିଁ ବୋଲି କୁହାଯାଇପାରିବ ନାହିଁ। ଯଦି ଆତ୍ମାର ରୂପ ଅଛି, ତେବେ ପରମାତ୍ମାଙ୍କର କାହିଁ ନଥିବ? ତାଙ୍କୁ ତ କୁହାଯାଇଛି ପରମପିତା ପରମାତ୍ମା ପରମଧାମର ନିବାସୀ। ବାବା ପିଲାମାନଙ୍କୁ କେତେ କଥା ବୁଝାଉଛନ୍ତି, ତେଣୁ ଏବେ ସେବା କରି ଦେଖାଅ। ବାବା ତ ସେବାର ପୁରସ୍କାର ଦେଉଛନ୍ତି ଏବଂ ଆମକୁ କେତେ ଜ୍ଞାନରତ୍ନର ଶୃଙ୍ଗାର କରୁଛନ୍ତି। ଏବେ ଆମେ ଏଠାରେ ପଦ୍ମପତି ହେବା ପାଇଁ ଚାହୁଁନାହୁଁ, ଆମକୁ ତ ବିଶ୍ୱର ରାଜତ୍ୱ ଦରକାର। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग, नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଯେଉଁ ସବୁ ଜ୍ଞାନରତ୍ନ ମିଳୁଛି ତା ଉପରେ ବିଚାର ସାଗର ମନ୍ଥନ କରି ନିଜ ଭିତରେ ଧାରଣ କରିବାକୁ ହେବ ଏବଂ ଜ୍ଞାନରତ୍ନରେ ସର୍ବଦା ଭରପୁର ହୋଇ ରହିବାକୁ ହେବ। ନମ୍ବର 2, ନିଜର ନାରାୟଣୀ ନିଶାରେ ରହିବାକୁ ହେବ। କାହାରି ସହିତ ବାହ୍ୟ କଥାବାର୍ତ୍ତା ନ କରି ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ବରଦାତାଙ୍କର ବରଦାନ, ଆଶୀର୍ବାଦ ଏବଂ ଔଷଧ ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗରୁ ମୁକ୍ତ ରହୁଥିବା ସଦା ସନ୍ତୁଷ୍ଟ ଆତ୍ମା ହୁଅ। ଆଶୀର୍ବାଦ ଏବଂ ଔଷଧ ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗରୁ ମୁକ୍ତ ରହୁଥିବା ସଦା ସନ୍ତୁଷ୍ଟ ଆତ୍ମା ହୁଅ। ବିସ୍ତାର, ଯଦି କେବେ ବି ଶରୀର ରୋଗଗ୍ରସ୍ତ ହୋଇଯାଉଛି, ତେବେ ଶରୀରର ରୋଗ କାରଣରୁ ମନ ବିଚଳିତ ନ ହେଉ। ଯଦି ସର୍ବଦା ମନ ଖୁସିରେ ନାଚୁଥିବ, ତେବେ ଶରୀର ମଧ୍ୟ ଠିକ୍ ହୋଇଯିବ। ତେଣୁ ମନ ଖୁସି ଦ୍ୱାରା ଶରୀରକୁ ଚଲାଅ, ତେବେ ଦୁଇ ପ୍ରକାର ବ୍ୟାୟାମ ହୋଇଯିବ। କାରଣ ଖୁସି ହେଉଛି ଦୁଆଁ ଅର୍ଥାତ୍ ଆଶୀର୍ବାଦ ଏବଂ ବ୍ୟାୟାମ ହେଉଛି ଦବାଇ ଅର୍ଥାତ୍ ଔଷଧ। ତେବେ ଦୁଆଁ ଏବଂ ଦବାଇ ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗରୁ ମୁକ୍ତ ହୋଇଯିବ।
ମନ ଖୁସି ରହିବା ଦ୍ୱାରା ଶାରୀରିକ କଷ୍ଟ ମଧ୍ୟ ଭୁଲି ହୋଇଯିବ। ତେଣୁ ଯଦି ସର୍ବଦା ଶାରୀରିକ ଏବଂ ମାନସିକ ସନ୍ତୁଷ୍ଟତା ଚାହୁଁଛ, ତେବେ ଅଧିକ ଚିନ୍ତା କର ନାହିଁ। ଅଧିକ ଚିନ୍ତା କରିବା ଦ୍ୱାରା ସମୟ ନଷ୍ଟ ହୋଇଥାଏ ଏବଂ ଖୁସି ହଜିଯାଇଥାଏ। ସ୍ଲୋଗାନ, ଯଦି ବିସ୍ତାର ଭିତରେ ମଧ୍ୟ ସାରକୁ ଦେଖିବାକୁ ଅଭ୍ୟାସ କରିବ, ତେବେ ସ୍ଥିତି ସର୍ବଦା ସ୍ଥିର ହୋଇ ରହିବ। ସ୍ଲୋଗାନ, ଯଦି ବିସ୍ତାର ଭିତରେ ମଧ୍ୟ ସାରକୁ ଦେଖିବାକୁ ଅଭ୍ୟାସ କରିବ, ତେବେ ସ୍ଥିତି ସର୍ବଦା ସ୍ଥିର ହୋଇ ରହିବ। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, ହେଡ଼ିଂ ପଏଣ୍ଟ ଅଛି, ପରମାତ୍ମାଙ୍କର ସଦ୍ଗତି କରିବାର ଗତି ଏବଂ ମତକୁ ପରମାତ୍ମା ହିଁ ଜାଣିଛନ୍ତି। ତୁମର ଗତି ଏବଂ ମତ ତୁମକୁ ହିଁ ଜଣା। ତେବେ ଏହି ମହିମା କାହାର ସ୍ମୃତି ରୂପରେ ଗାୟନ କରୁଛନ୍ତି? କାହିଁକି ନା ପରମାତ୍ମାଙ୍କ ଠାରୁ ସଦ୍ଗତି କରିବାର ଯେଉଁ ମତ ମିଳୁଛି, ତାହା ତ ପରମାତ୍ମା ହିଁ ଜାଣିଛନ୍ତି। ସେହି ମତକୁ ମନୁଷ୍ୟ ଜାଣିପାରିବ ନାହିଁ। ମନୁଷ୍ୟମାନଙ୍କର ତ କେବଳ ଏହି ଇଚ୍ଛା ରହୁଛି ଯେ ଆମକୁ ସଦାକାଳ ପାଇଁ ସୁଖ ଦରକାର, କିନ୍ତୁ ସେହି ସୁଖ ମିଳିବ କିପରି? ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ପାଞ୍ଚ ବିକାରକୁ ଭସ୍ମ କରି କର୍ମକୁ ଅକର୍ମରେ ପରିଣତ କରିନାହିଁ, ସେ ପର୍ଯ୍ୟନ୍ତ ସେହି ସୁଖ ମିଳିପାରିବ ନାହିଁ। କାରଣ କର୍ମ, ଅକର୍ମ ଏବଂ ବିକର୍ମର ଗତି ଅତି ଗହନ ଅଟେ, ଯାହାକୁ କେବଳ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟ ଆତ୍ମା ଜାଣିପାରିବେ ନାହିଁ। ତେବେ ଯେ ପର୍ଯ୍ୟନ୍ତ